ସକାଳ ପ୍ରାୟ 5ଟା 50 ମିନିଟ୍ ସମୟରେ ଏକ ଦ୍ରୁତ ଗତିରେ ଆସୁଥିବା ହୋଣ୍ଡା ସିଟି କାର ଏହି ଓଭରବ୍ରିଜ୍ରୁ ତଳକୁ ଖସି ପଡ଼ିଥିଲା। ଆମେ ବର୍ତ୍ତମାନ ଅଛୁ, ଇଏ ହେଉଛି ଶିଶୁ ଭବନର ସେଇ ଓଭରବ୍ରିଜ୍, ଯେଉଁ ଓଭରବ୍ରିଜ୍ରୁ ଏଇ ଜାଗାରୁ ତଳକୁ ଖସି ପଡ଼ିଥିଲା ଏକ ହୋଣ୍ଡା ସିଟି କାର। କାରଟି ଦ୍ରୁତ ଗତିରେ ଥିଲା, ନହେଲେ ଦେଖିପାରୁଥିବେ ଯେଉଁଭଳି ଭାବରେ ଏ ଯେଉଁ ଡିଭାଇଡର ଅଛି, କ୍ୟାମେରା ପର୍ସନକୁ କହିବି ଦେଖିବା ପାଇଁ, ଏ ଡିଭାଇଡରରେ ଅଲରେଡ଼ି କଂକ୍ରିଟ ଡିଭାଇଡରକୁ ଭାଙ୍ଗିକି ଏ ତଳକୁ ଖସି ପଡ଼ିଥିଲା କାରଟି। ଏ ଯେଉଁ ଗଛ ଦେଖିପାରୁଥିବେ, ଏ ଗଛକୁ ଦେଖିପାରୁଥିବେ, ଏ ଗଛରେ ପିଟି ହେଇକି ଝୁଲିକି ରହିଥିଲା। କ୍ୟାମେରା ପର୍ସନ କହିବି ଗଛ ଟିକେ ଟିକେ ଦେଖେଇବେ। ଏ ଗଛରେ ପିଟି ହେଇକି ଝୁଲିକି ରହିଥିଲା ଏବଂ ଗଛରୁ ତଳକୁ ଖସିଥିଲା। ଏଇ ତଳେ ଦେଖି, ତଳେ ଏଇ ଜାଗାରେ ଲୋକମାନେ ଥିଲେ ଆଉ କାହାର କିଛି ଯଦିଓ କ୍ଷତି ହେଇନି, କିନ୍ତୁ ଗୋଟେ ପ୍ରକାରର କହିବାକୁ ଗଲେ କାରଟି ଦ୍ରୁତ ଗତିରେ ଥିଲା। ତ ଏଇ ଯେଉଁ କଂକ୍ରିଟ ଡିଭାଇଡର ରହିଛି ବା କଂକ୍ରିଟ ରେଲିଂ ରହିଛି, ଏ କଂକ୍ରିଟ ରେଲିଂରେ ମାଡ଼ ହୋଇକି ଦେଖିପାରୁଥିବେ କେତେ ଲମ୍ବାର କଂକ୍ରିଟ ରେଲିଂକୁ ଭାଙ୍ଗି ଦେଇଛି କାର, ଆଉ ଏ ରେଲିଂକୁ ଭାଙ୍ଗିକି ଯାଇକି ପଡ଼ିଥିଲା ତଳେ। ତ ଗୋଟେ ପ୍ରକାର ଦେଖିବେ ଯେ ତଳେ ଯେଉଁ ଘରଟି ଅଛି, ତ ଏଇ ଘରଟି ଥିଲା, ଏଇ ଘରଟି ବି ଭାଙ୍ଗିଛି, ଘରର କାନ୍ଥ ଓ ଘର ମଧ୍ୟ କ୍ଷତିଗ୍ରସ୍ତ ହେଇଛି। ଯଦି ଆପଣ ଦେଖିପାରୁଥିବେ, ଆମେ ଉପରୁ ଆପଣଙ୍କୁ ସିଧା ଦୃଶ୍ୟ ଦେଖାଉଛୁ ବ୍ରିଜ୍ ଉପରୁ। ଏଇ ଜାଗାରେ କାରଟି ଖସି ପଡ଼ିଥିଲା, କିନ୍ତୁ ଗୋଟେ ପ୍ରକାର ଏଇ ଗଛଟି ଥିବାରୁ, ଏଇ ଗଛରେ ଝୁଲିକି ରହିଥିଲା। ଏଇ ଯେଉଁ ବରଗଛଟି ରହିଛି, ଏ ବରଗଛରେ ଝୁଲିକି ରହିଥିଲା ଏବଂ କିଛି ସମୟ ମଧ୍ୟରେ ବା କହିବାକୁ ଗଲେ ପାଖାପାଖି ପ୍ରାୟ 5 ଘଣ୍ଟା 6 ଘଣ୍ଟା ଝୁଲିକି ରହିବା ପରେ ପୋଲିସ ଆସିକି ତାକୁ ଉଦ୍ଧାର କରିଥିଲା ଏବଂ କ୍ରେନ୍ ସାହାଯ୍ୟରେ ଏ ଜାଗାରୁ ଉଠିକି କାରଟି ନେଇଥିଲା। ଯଦି ଆପଣ ଦେଖିବେ ଯେ ରାଜଧାନୀର ରାଜରାସ୍ତାରେ ଉତ୍ପାତ ମଚାଉଥିବା ଏଇ କାର ଡ୍ରାଇଭରମାନଙ୍କ ଉପରେ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ନ ହେଉଥିବାରୁ ଏଭଳି ଭାବରେ ଘଟଣା ଦେଖିବାକୁ ମିଳୁଛି। ଆପଣ ଯଦି ଦେଖିବେ ଯେ ରାଜଧାନୀରେ ପୂର୍ବରୁ ଅନେକ ବାର ଥର୍ କାର ମଧ୍ୟ ଉତ୍ପାତ ମଚାଇଥିଲା, କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳିଛି ଯେ ରାତିର ଅନ୍ଧାରରେ ବା ପ୍ରାୟ ଭୋର ସମୟରେ 5ଟା 50 ମିନିଟ୍ ଏଇ ଜାଗାରେ କାରଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ କାରଟି ପିଟି ହୋଇକି ଏଇ ଜାଗାରେ ଝୁଲିକି ରହିଥିଲା। ଯଦିଓ ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଛନ୍ତି, କିନ୍ତୁ କହିବାକୁ ଗଲେ ତଳେ ଯେଉଁ ଲୋକମାନେ ଥିଲେ, ଯଦି ଗଛରେ ଲାଖି ନଥାନ୍ତା, ଯଦି ଗଛ ନଥାନ୍ତା, ତାହେଲେ ଏଇ ତଳେ ଯେଉଁ ଲୋକମାନେ ବସବାସ କରୁଛନ୍ତି, ଇଏ ତଳଟି ରହିଛି କେଦାରପଲ୍ଲୀ ବସ୍ତି, ତ କେଦାରପଲ୍ଲୀ ବସ୍ତିରେ ଯେଉଁ ଲୋକମାନେ ବସବାସ କରୁଥିଲେ ସେମାନଙ୍କର କ୍ଷତି ହେଇଥାନ୍ତା। କିନ୍ତୁ ଯେହେତୁ ବରଗଛଟି ଥିଲା, ସେଥିପାଇଁ ବୋଧେ କାରଟି ଝୁଲିକି ରହିଥିଲା ଆଉ ଅଳ୍ପକେ ବର୍ତ୍ତି ଯାଇଥିଲେ ଏଇ ତଳେ ବସବାସ କରୁଥିବା ଲୋକମାନେ। ଯଦିଓ କୁହାଯାଉଛି ଟିକେ ନାକୁ ମୁଣ୍ଡରେ ଆଘାତ ଆସିଛି ଜଣଙ୍କର, କିନ୍ତୁ ପ୍ରାୟତଃ ଦେଖିବେ ଯେ କୌଣସି ପ୍ରକାରର ବିଶେଷ କ୍ଷୟକ୍ଷତି ହେଇନି, ଆଉ ଯିଏ ଡ୍ରାଇଭର ମଧ୍ୟ ଅଛନ୍ତି ତାଙ୍କର ମଧ୍ୟ କୌଣସି ପ୍ରକାରର କ୍ଷତି ହେଇନି। କିନ୍ତୁ ଭୁବନେଶ୍ୱରରେ ଭୋର ସମୟରେ ଏଇଭଳି ଭାବରେ ଯେଉଁ ଘଟଣା ଗୁଡ଼ିକ ଘଟୁଛି ରାତିର ଅନ୍ଧକାର ଭିତରେ, କ'ଣ ପାଇଁ ପୋଲିସର ତା ଉପରେ ନିଗା ରହୁନାହିଁ? କ'ଣ ପାଇଁ ପୋଲିସ ରାତିରେ ପେଟ୍ରୋଲିଂ କରୁନି କି ବ୍ଲକିଂ କରୁନି କି ଚେକିଂ କରୁନି? କେଉଁଭଳି ପରିସ୍ଥିତିରେ ଏମାନେ ରାତିରେ ଏମିତି ଉତ୍ପାତ କରିକି ଗାଡ଼ି ଚଲାଉଛନ୍ତି? ଆଉ ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ଯେ ପୂର୍ବରୁ ଏଇ ଜଷ୍ଟ ଶିଶୁ ଭବନ ଟ୍ରାଫିକରୁ ଯଦି ଆମେ ପଛକୁ ଯିବା, ଯେ ଯେଉଁ ରହିଛି କ୍ୟାପିଟାଲ ହସ୍ପିଟାଲ, କ୍ୟାପିଟାଲ ହସ୍ପିଟାଲ ଛକରେ ପ୍ରାୟ କିଛି ଦିନ ତଳେ ଏକ ଥର୍ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା। ଆଉ ଥର୍ ଗାଡ଼ିର ସେ ଆକ୍ସିଡେଣ୍ଟ ଏତେ ଭୟାନକ ଥିଲା ଯେ ଜଣଙ୍କର ସ୍ପଟରେ ଡେଥ୍ ହୋଇଥିବା ବେଳେ ଆଉ ଜଣଙ୍କର ଗୋଡ଼ ଛିଡ଼ି ଯାଇଥିଲା। କିନ୍ତୁ ଆପଣ ଦେଖିବେ ଯେ ରାତିର ଅନ୍ଧକାର ଭିତରେ ଉତ୍ପାତ ମଚାଉଥିବା ଏଇ ଡ୍ରାଇଭରମାନଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ସରକାର? କାହିଁକି ନା ଏମାନେ ଆକ୍ସିଡେଣ୍ଟ କରୁଛନ୍ତି, ରାତିରେ ମଦ ପିଇକି ଗାଡ଼ି ଚଲାଉଛନ୍ତି, ଖାଲି ଗାଡ଼ି ଚଲାଉନାହାନ୍ତି, ଏମିତି ସ୍ପିଡ଼ରେ ଚଲାଉଛନ୍ତି ଯେ ଏମାନଙ୍କୁ ଏ ରେଲିଂ ବି ଜଣାପଡ଼ୁନି। ଆପଣ ଯଦି ଦେଖିବେ 20ରୁ 30 ସ୍ପିଡ଼ରେ ଯଦି ଗାଡ଼ିଟି ମାଡ଼ ହୋଇଥାନ୍ତା, ତାହେଲେ ବୋଧେ ଏ ରେଲିଂ, ଏଇ ଯେଉଁ କଂକ୍ରିଟ୍ ଅଛି, ଭାଙ୍ଗି ପାରିବାର ସମ୍ଭାବନା ବହୁତ କମ୍ ଥିଲା। କିନ୍ତୁ ଯାହା ଜଣାପଡ଼ୁଛି ଗାଡ଼ିର ସ୍ପିଡ଼ ବୋଧେ ଅଧିକା ଥିଲା। ପାଖାପାଖି ଯଦି 70ରୁ 80 ସ୍ପିଡ଼ରେ ଗାଡ଼ି ମାଡ଼ ହୁଏ, ତାହେଲେ ଯାଇକି ଏଭଳି ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ଅଛି। କିନ୍ତୁ ସେଇ ଜାଗାରେ ଦେଖିବେ ଆପଣ ଯେ ରାଜଧାନୀରେ ରାତିରେ ଯେଉଁମାନେ ଗାଡ଼ି ଚଲାଉଛନ୍ତି, ଯେଉଁମାନଙ୍କ ହାତରେ ଯେତେବେଳେ ଷ୍ଟେରିଂ ପଡ଼ୁଛି ଆଉ ପାଦରେ ଏକ୍ସିଲେଟର ପଡ଼ୁଛି, ଆଉ ଏକ୍ସିଲେଟରରେ ଯେତେବେଳେ ଗୋଡ଼ ପକାଉଛନ୍ତି, ସେତେବେଳେ ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି ଏ ଲୋକମାନେ। ଆପଣ ଦେଖିବେ ଯେ ଏଇ ଦାମୀ ଗାଡ଼ି ଗୁଡ଼ିକ ଚଲାଉଥିବା ଲୋକମାନେ ସାଧାରଣତଃ ଏଭଳି ଭାବର କାଣ୍ଡ ଘଟାଉଛନ୍ତି। ଖାଲି ସେତିକି ନୁହଁ, ଆମେ ଯଦି ଦେଖିବା ଯେ ଯେଉଁ ଲୋକମାନେ ରାତିରେ ଏଇ ଗାଡ଼ି ଗୁଡ଼ିକ ଚଲାଉଛନ୍ତି, ସେମାନେ ଏଇଭଳି ଭାବରେ ଆକ୍ସିଡେଣ୍ଟ ଘଟାଉଛନ୍ତି। ଆମେ ଖାଲି ସେତିକି କହୁନୁ ଯେ ପୋଲିସର ଯେତେବେଳେ ଯଦି ରୁହନ୍ତା ନଜର, ଏମାନଙ୍କୁ ଯଦି ବ୍ଲକିଂ ଚେକିଂରେ ଧରା ପଡ଼ନ୍ତେ, ଏମାନଙ୍କ ଉପରେ ଯଦି କେବଳ ଫାଇନ୍ ନ ଲଗାଯାଇକି ଜେଲ୍ ଦଣ୍ଡର ବ୍ୟବସ୍ଥା କରାଯାଆନ୍ତା, ତାହେଲେ ବୋଧେ ଯେଉଁ ମଦ ପିଇକି ଗାଡ଼ି ଚଲାଇବା ଲୋକଙ୍କର ସଂଖ୍ୟା ମଧ୍ୟ କମିଯାଆନ୍ତା। ଆଉ ଏଭଳି ବାରମ୍ବାର ଆକ୍ସିଡେଣ୍ଟ ଘଟାଉଥିବା ଡ୍ରାଇଭରମାନଙ୍କ ଉପରେ ଯଦି କିଛି ବିହିତ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥାନ୍ତା, ତାହେଲେ ଧନ ଜୀବନ ମଧ୍ୟ ସୁରକ୍ଷିତ ରହିପାରନ୍ତା। ଆଜି ସିନା ଏଇ ରେଲିଂ ରହିଥିଲା ବୋଲି, ତଳେ ଗଛ ଥିଲା ବୋଲି ବର୍ତ୍ତି ଯାଇଥିଲେ, କିନ୍ତୁ ଯଦି ଏଇ ରେଲିଂ ନଥାନ୍ତା, ଯଦି ଏଇ ଗଛ ନଥାନ୍ତା, ତାହେଲେ ଦେଖନ୍ତୁ ତଳେ ଦେଖିବେ, କ୍ୟାମେରା ପର୍ସନ କହିବି ଦେଖିବା ପାଇଁ, ବସ୍ତି ଗୁଡ଼ିକ ଅଛି ଆଉ ଘର ଗୁଡ଼ିକ ଅଛି। ଏଇ ଘର ଗୁଡ଼ିକରେ ଦେଖିବେ ପ୍ରାୟତଃ ଆଜବେଷ୍ଟର ଘର ଗୁଡ଼ିକ ଅଛି। ଆଉ ଯେତେବେଳେ ଯଦି ଆଜବେଷ୍ଟର ଘର ଉପରେ ଯାଇକି ଗୋଟେ ଗାଡ଼ି ପଡ଼ିଥାନ୍ତା, ତ ଗାଡ଼ିର ଯେଉଁ ୱେଟ୍ ରହିଛି ପାଖାପାଖି ଗୋଟିଏ ଗାଡ଼ି 20-22 କୁଇଣ୍ଟାଲ ହେବ। ତ ଯଦି 22 କୁଇଣ୍ଟାଲର ଗୋଟେ ଜିନିଷ ବା 20 କୁଇଣ୍ଟାଲର ଗୋଟେ ଜିନିଷ ଯାହା ପଡ଼ିବ ଏଇ ଘର ଉପରେ, ସେ କାନ୍ଥ ଗୁଡ଼ିକ ମଧ୍ୟ କମଜୋର ଅଛି, ତ କ'ଣ ପରିସ୍ଥିତି ସୃଷ୍ଟି ହୋଇଥାନ୍ତା ଯଦି ସିଧାସଳଖ ଯାଇକି କୌଣସି ଗୋଟେ ଘର ଉପରେ ପଡ଼ିଥାନ୍ତା? କାରଣ ଆପଣ ଦେଖିବେ ପ୍ରାୟତଃ ଘର ଗୁଡ଼ିକ ଏଠି ଯେଉଁ ରହିଛି, ସେ ଘର ଗୁଡ଼ିକ ପ୍ରାୟ ଆଜବେଷ୍ଟ ତିଆରି ବା ଟିଣ ତିଆରି, ଟିଣ ଛପର ଘର ରହିଛି। ଆଉ ଏଇ ଟିଣ ଛପର ଘର ଉପରେ ଯଦି ଗାଡ଼ିଟି ଡାଇରେକ୍ଟ ଯାଇକି ପଡ଼ିଥାନ୍ତା, କ'ଣ ଅସୁବିଧା ହେଇଥାନ୍ତା, ତାହେଲେ ଆପଣମାନେ ନିଶ୍ଚୟ ନଜର କରିପାରୁଥିବେ। କିନ୍ତୁ ଯାହା ହଉ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଉଭୟ ଡ୍ରାଇଭର ଏବଂ ତଳେ ଯେଉଁମାନେ ବସବାସ କରୁଥିଲେ, କିନ୍ତୁ କୌଣସି ପ୍ରକାର ବିଶେଷ କ୍ଷତି ଘଟିନି। ଆଉ ପୋଲିସ ମଧ୍ୟ ଗାଡ଼ିଟିକୁ ନେଇଯାଇଛି। ଆଉ ଗୋଟେ ଜିନିଷ ଆପଣଙ୍କୁ କହିବାକୁ ଚାହିଁବୁ ଯେ ଶିଶୁଭବନ ଛକ ଏଇ ଯେଉଁ ନ୍ୟାରୋ ଟ୍ରାଫିକ୍, ନ୍ୟାରୋ ରୋଡ଼ ଅଛି, ଏଇ ନ୍ୟାରୋ ରୋଡ଼ରେ କେଉଁ ପରିସ୍ଥିତିରେ ଡ୍ରାଇଭର ଜଣଙ୍କ ହାଇ ସ୍ପିଡ଼ରେ ଗାଡ଼ି ନେଇକି ଯାଉଥିଲେ ଆଉ କାହିଁକି ଏଭଳି ଘଟଣା ଘଟିଲା, ତାହା ହେଉଛି ସବୁଠାରୁ ଚର୍ଚ୍ଚାର ବିଷୟ। ଆଉ ବାକି ଦେଖିବାକୁ ଏଇ ଜିନିଷ ରହିଲା ଯେ ଯେତେବେଳେ ପୋଲିସ ବା RTO କେବଳ ଫାଇନ୍ କାଟିବାରେ ବ୍ୟସ୍ତ ନ ରହିକି, କେବଳ ହେଲମେଟ୍ ଚେକିଂରେ ବ୍ୟସ୍ତ ନ ରହିକି, କେବଳ ପଲ୍ୟୁସନ୍ ଚେକିଂରେ ବ୍ୟସ୍ତ ନ ରହିକି କେବେ ଏ ରାତ୍ରି ଚୋରମାନଙ୍କୁ ସାବାଡ଼ କରୁଛନ୍ତି ଏବଂ ରାତିର ଅନ୍ଧକାର ଭିତରେ ଧନଜୀବନ କ୍ଷୟକ୍ଷତି କରୁଥିବା ଏବଂ ପଇସାବାଲା ବାପାମାନଙ୍କର ଯେଉଁ ପୁଅମାନେ ଅଛନ୍ତି, ନିଜର ପଇସାର ଅଭାବରେ ରାଜରାସ୍ତାରେ ଉତ୍ପାତ ମଚାଉଛନ୍ତି, ସେମାନଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉଛି ଏବଂ ସେମାନେ କେବେ ଜେଲର ହାୱା ଖାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହ ମୁଁ ବୀର, ସମୟ ଲାଇଭ୍।